ବଲାଙ୍ଗୀରକୁ ଗତ 14 ତାରିଖରୁ ନିୟମିତ ସ୍ୱତନ୍ତ୍ର ପ୍ରବାସୀ ଟ୍ରେନ୍ ଆଗମନ ଜାରି ରହିଛି। ସମାନ ଭାବେ ଆଜି ମଧ୍ୟ ତେଲେଙ୍ଗାନାରୁ ଏକ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ଧରି ବଲାଙ୍ଗୀରରେ ପହଞ୍ଚିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଉକ୍ତ ଟ୍ରେନରେ ହାଇଦ୍ରାବାଦରୁ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଅନ୍ତର୍ଗତ ପଖନମୁଣ୍ଡା ଗ୍ରାମର ଏକ ଦମ୍ପତି ଆସୁଥିବା ବେଳେ ମହିଳା ଜଣକ ଟିଟିଲାଗଡ଼ ଓ ବଲାଙ୍ଗୀର ରେଳ ଷ୍ଟେସନ ମଧ୍ୟରେ ଟ୍ରେନରେ ହିଁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉକ୍ତ ପରିବାର ବଲାଙ୍ଗୀର ରେଳ ଷ୍ଟେସନରେ ଓହ୍ଲାଇବା ସହିତ ପ୍ରଶାସନ ସହାୟତାରେ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀରସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମା ଓ ନବଜାତ ଶିଶୁପୁତ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହାଇଦ୍ରାବାଦରୁ କେନ୍ ଯାଉଥିଲେ?
ବଲାଙ୍ଗୀର କି।
କେନ୍ ଜାଗାରୁ
ହେଲା ବେଲେ ଟ୍ରେନରେ ହେଲା ବେଲେ ଟିଟିଲାଗଡ଼ ଆର୍ ବଲାଙ୍ଗୀର ମଝିରେ ପୁଅଟେ ଜନ୍ମ ହେଲା। ହେଲା ବେଲେ ଷ୍ଟେସନରୁ ଆମ୍ବୁଲାନ୍ସ ଧରିକରି ଏଇଟା ହସ୍ପିଟାଲକେ ଆଣିଲି।
କେନ୍ ବଲାଙ୍ଗୀର ଷ୍ଟେସନରୁ?
ବଲାଙ୍ଗୀର ହସ୍ପିଟାଲ।
ତ ଆପଣ ବଲାଙ୍ଗୀରରୁ କେନ୍ କି ଯାଇଥିଲେ?
ଆରେ ପଖନମୁଣ୍ଡା।
କେନ୍ ଜାଗାରେ ଅଛି ଏଇଟା?
ତୁରେକେଲା।
କେନ୍ତା ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି ବୋଲୁଛ?
ଭଲ ଅଛି।
ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।